ଓମ୍ ସାଇରାମ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି। ତା ନାଁ ହେଉଛି ଡାଲ ପୁରି। ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଏଠି ଡାଲ ପୁରି ପାଇଁ ବୁଟ ଡାଲିକୁ 2ରୁ 3 ଘଣ୍ଟା ପାଇଁ ବତୁରେଇକି ରଖିଥିଲୁ। ତାପରେ ତାକୁ ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡିଙ୍ଗ କରି ନେଇଛୁ। ଦେଖନ୍ତୁ, ତାପରେ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ ଡାଲିକୁ ଦେଖିକି ତାଠୁ ଟିକେ ଅଧିକା ଅଟା ନେବେ, ମାନେ 2 ମୁଠା ଅଧିକା ଅଟା ନେବେ। ତାପରେ ଟିକେ ଲୁଣ ଦେବେ ଆପଣଙ୍କ ସ୍ୱାଦ ଅନୁସାରେ। ତାପରେ ଏଠି ହିଙ୍ଗ ଟିକେ ପକାଇବେ, କସ୍ତୁରୀ ମେଥି ଟିକେ ନେବେ, ଟିକେ ଅଧିକା ମାତ୍ରାରେ ନେବେ, ରଗଡ଼ିକି ଭଲସେ ତାକୁ ପକାଇବେ। ଜିରା ଟିକେ ନେବେ। ତାପରେ ସୁଜି ନେବେ ଗୋଟେ 1 କପ୍ କ୍ୱାଣ୍ଟିଟି ହିସାବରେ, ଛୋଟ କପ୍ କ୍ୱାଣ୍ଟିଟି ହିସାବରେ ନେବେ। ତାପରେ ସାଧା ତେଲ ଟିକେ ପକାଇବେ, ତା ଦେହରେ ଚିନି ଟିକେ ପକାଇକି ତାକୁ ବଢ଼ିଆ ସେ ଚକୁଡ଼ି ନେବେ, ସବୁ ମିକ୍ସ ହେଇଯିବ ଯେମିତି ତା ଦେହରେ। ଗୋଟେ ଛୋଟ ଡୋଟେ ବନେଇକି ତାକୁ ରେଷ୍ଟ ପାଇଁ 15ରୁ 20 ମିନିଟ୍ ଛାଡ଼ିଦେବେ। ତାପରେ ତାକୁ ବାହାର କରିକି ଆପଣ ଗୁଳା ଟାଇପ୍ର ବନେଇଦେବେ, ପୁରୀର ଗୁଳା ଯେମିତି ହୁଏ ଛୋଟ ଛୋଟ, ସେଇଭଳିଆ ବନେଇ ନେବେ। ତାପରେ ତାକୁ ପୁରୀର ସେପ୍ ଦେଇଦେବେ ବେଲିକି। ଦେଖନ୍ତୁ, ଏଠି ତେଲ ଗରମ ହେଇଗଲାଣି, ଏବେ ଆମେ ତାକୁ ଛାଣିଦେବା। ଦେଖନ୍ତୁ, କେତେ ସୁନ୍ଦର ପୁରୀଟି ଫୁଲିଯିବ। ଆପଣ ଯେତେ ସମୟ ରେଷ୍ଟ ପାଇଁ ଛାଡ଼ିବେ, ଆପଣଙ୍କର ପୁରୀ ସେତେ ସୁନ୍ଦର ଫୁଲିବ ଆଉ ସଫ୍ଟ ବି ହେବ। ଏଭଳିଆ ଗୋଟେ ଗୋଟେ କରିକି ସବୁ ପୁରୀକୁ ଛାଣି ନେବେ। ଦେଖନ୍ତୁ, ଏଠି କେତେ ସୁନ୍ଦର ଲାଗୁଛି ପୁରୀ ଗୁଡ଼ିକ। ତାପରେ ତାକୁ ଆପଣ ନର୍ମାଲ ଡାଲମା ସହିତ ଏନ୍ଜୟ କରିପାରିବେ। ରହିଲି, ବାଏ ବାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଗୋଟେ ଲାଇକ୍ କରିବେ।